ତମ ଫୋନ, ଏଇନା ତମ ସ୍ପେକ୍ସ, ସବୁବେଳେ କଣ ଭୁଲି ଯାଉଛ ମ?
ଓଲୋ ମୋ ପୁସିକେଟ୍, ମୁଁ ଜାଣି ଶୁଣି ସବୁଦିନ ଗୁଡ଼ା ଭୁଲିକି ଆସେ, ଯେମିତି ମୋ ପୁସିକେଟ୍ ମୋ ପଛରେ ଦୌଡ଼ି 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 ଆସିବ, ମୋତେ ସ୍ପେକ୍ସ ଦବ ଆଉ ମୋବାଇଲ ବି ଦବ।
ଓ ମାଇ ବେବି, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଦେଖୁଛୁ ନା ଲୋ, ଲୋ ଦେଖୁଛୁ ନା ଲୋ?
ଲୋ ନାନୀ, ତୁ ଉପରେ ଅଛୁ? ମୁଁ ତ ଭାବିଲି ତୁ ତଳେ ଥିବୁ। ଲୋ, ତୁ ଉପରକୁ କେମିତି ଗଲୁ?
ଓହୋ, ମୁଁ ପୁରା ଷ୍ଟୁଲ ଉପରେ ଛିଡା ହେଇଛି, ନହେଲେ ମତେ କଣ ଦେଖାଯିବ ନା?
ହଉ, ତୁ ତଳକୁ ଓହ୍ଲା। ଲୋ ନାନୀ, ଦେଖୁଛୁ ନା, ବିଲେଇ ଅଟୋ ଭଳିଆ ଗୋଡ଼ ଦିଟା ରଖିଛି ବୋଲି ମିନି ସ୍କର୍ଟ ପିନ୍ଧିକି ବୁଲୁଛି। ଲୋ, ମୋ ଝିଅର ସ୍କର୍ଟ ତାଠୁ ବି ବଡ଼।
ଏଟା ସ୍କର୍ଟ ନୁହେଁ ଲୋ, ଆଉ ତାକୁ କଣ ଯେ କୁହନ୍ତି, ଇଏ ମୋ ହଟ ପ୍ୟାଣ୍ଟଟା ଏଇଟା।
ହଁ, ସେ ଯାତ୍ରା ପାର୍ଟି ଛାଡ଼।
ହଁ ପା, ସଂସ୍କାର ବୋଲି ତ କିଛି ବି ନାହିଁ। ଏଇ ସବୁ ଆମ ଛୁଆ ଦେଖିଲେ ତାପରେ କିସ ପ୍ରଭାବ ପଡ଼ିବ କହନା? ଇଲୋ, ଆମକୁ ଦେଖୁନୁ ଲୋ, ଆମ ଶାଢ଼ୀ କେବେ ପାଦ ଉପରକୁ ବି ଉଠେନି।
ଦେଖୁନୁ, ମୋ ଶାଢ଼ୀ ପୁରା ତଳେ ବିଛେଇକି ପଡ଼ିଥାଏ।
ସେଇପା।
ରୁହ ନା। ଯାଅ। ଶାଢ଼ୀ କଥା ହଉଥିଲ ବୋଧେ?
ନାଇଁ, ଅଫିସ ଗଲେ ବୋଧେ।
ହଁ, ମୋ ହଜବେଣ୍ଡ ନା ଅଫିସ ଯିବା ଆଗରୁ ଥରେ ମତେ ନ ଦେଖିଲେ ତାଙ୍କ ଦିନ ଜମା ଭଲ ଯାଏନି। ଆରେ, ମୁଁ ନା କ୍ଷୀର ବସେଇଥିଲି, ଉତୁରି ଯିବ। ତମମାନେ କଥା ହୁଅ, ମୁଁ ଆସେ।
ହଉ। ଏଇ ତ ଗୋଟେ ହଜିଲା ବେଣ୍ଟ ପାଇଛି, ଆଉ ଆମର ଆଉ ବାହା ହେଇଛେ ନା ଆମର ହଜବେଣ୍ଡ ଅଛି।
ଗେମ୍ ଖେଳି ଖେଳି ଥକିଯିବେ, ହେଲେ ୱିଞ୍ଜୋର ଗେମ୍ କେବେ ସରିବନି, କାହିଁକିନା ଏଠି ଅଛି କ୍ରିକେଟ, ଲୁଡୋ, ଫ୍ରିସେଲ୍ ଏବଂ ସ୍ନେକ୍ କ୍ରସ୍ ଭଳି ଆହୁରି 70ରୁ ଅଧିକ ଏକ୍ସାଇଟିଂ ଗେମ୍ସ। ଯେମିତି ସ୍କିଲ୍କୁ ସେମିତି ଗେମ୍। ଖେଳନ୍ତୁ ଆଉ ଜିତନ୍ତୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ରିୱାର୍ଡସ୍। ଏଥିରେ ଆପଣ ପେଟିଏମ୍, UPI ଏବଂ ବ୍ୟାଙ୍କ ଆକାଉଣ୍ଟ ସାହାଯ୍ୟରେ ଡାଇରେକ୍ଟ ୱିଡ୍ର ମଧ୍ୟ କରିପାରିବେ। କେବଳ ଗେମିଂ ନୁହେଁ, ଏଥିରେ ଆପଣ ସପିଂ ମଧ୍ୟ କରିପାରିବେ। ୱିଞ୍ଜୋ ଷ୍ଟୋରରେ ମିଳିବ ଆପଣମାନଙ୍କୁ ଆସଫାଲ୍ଟ, ମାଇନକ୍ରାଫ୍ଟ ଏବଂ ଫ୍ରି ଫାୟାର ଗେମ୍ସର କରେନ୍ସିଜ୍, ସିଏ ବି ସବୁଠାରୁ ଶସ୍ତା ଦାମରେ। ଆହୁରି ମଧ୍ୟ ବିଗ୍ ବଜାର, ଡୋମିନୋ, ମିନ୍ତ୍ରା, ହଟଷ୍ଟାର, ଗାନା ଭଳି ବଡ଼ ବଡ଼ ବ୍ରାଣ୍ଡର ଡିସକାଉଣ୍ଟ କୁପନ୍ ମଧ୍ୟ ପାଇପାରିବେ। କେବଳ ଏତିକି ନୁହେଁ, ୱିଞ୍ଜୋରେ ଆପଣ ସ୍ପିନ୍ କରି ବହୁତ ସାରା ଏକ୍ସାଇଟିଂ ପ୍ରାଇଜ୍ ଜିତିପାରିବେ। 10 ଦିନ ଲଗାତାର ସ୍ପିନ୍ ହ୍ୱିଲ୍ରେ ସ୍ପିନ୍ କରି ଆପଣ ସ୍ମାର୍ଟଫୋନ୍ ଏବଂ ବାଇକ୍ ମଧ୍ୟ ଜିତିପାରିବେ। ଆହୁରି ମଧ୍ୟ 25 ଲକ୍ଷ ପର୍ଯ୍ୟନ୍ତ କ୍ୟାସ୍ ରିୱାର୍ଡ ଜିତିପାରିବେ। ୱିଞ୍ଜୋରେ ଆହୁରି କେତେ କ'ଣ ଅଛି, ଆଉ କେତେ କହିବି? ଆପଣ ଜଲ୍ଦି ଯାଇ ଆମ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ୍ କରନ୍ତୁ ଆଉ ୱିଞ୍ଜୋର ବହୁତ ସାରା ବେନିଫିଟ୍ ନିଅନ୍ତୁ।
ବିଲେଇ, ଦେଖୁଛୁ ନା ଲୋ? ଚୁଟି ଖଣ୍ଡେ ପାଇଛି ବୋଲି ବେଶୀ ଦେଖେଇ ହଉଛି। ଛାତକୁ ତ ଆସିଛି, ଚୁଟି ଛାଡ଼ିକି ଆସିବା କଣ ଦରକାର? ଲୋ, ଦେଖୁଛୁ ନା ଲୋ?
ଲୋ ହଁ ଲୋ, ଦେଖୁଛି। କି ଶ୍ୟାମ୍ପୁ ଲଗଉଛି କେଜାଣି, ଏତେ ମୋଟା ଲମ୍ବା ଚୁଟି। ହେଡ୍ ଆଣ୍ଡ ସୋଲ୍ଡର ଲଗଉଛି ବୋଧେ।
ନା ଲୋ, ସିଏ ଯେ କଣ ଯେ ସିଏ ପୁଣି ହେଡ୍ ଆଣ୍ଡ ସୋଲ୍ଡର ଲଗେଇବ, ସୁଦୂର ଟଙ୍କାକିଆ କ୍ଲିନିକ୍ ପ୍ଲସ୍ ଲଗଉଥିବ। ହଁ।
ହଁ, ଷ୍ଟ୍ରଙ୍ଗ ହେୟାର, ଷ୍ଟ୍ରଙ୍ଗ ରିଲେସନସିପ୍।
ଲୋ, ଚୁଟି ମଜବୁତ ହେଲେ ସମ୍ପର୍କ ବି ମଜବୁତ ହୁଏ।
ଆଉ ଟିଭିରେ ତ କହୁଛି, କିଏ ଜାଣେ ତାର। ଲୋ, ହସୁଛୁ କାହିଁକି ଲୋ? ମତେ ବି କହୁନୁ, ମୁଁ ବି ଟିକେ ହସନ୍ତି।
ଲୋ, ମୁଁ ଭାବୁଥିଲି ତୋ ସମ୍ପର୍କ ତ ଜମା ବି ମଜବୁତ ନଥିବ, ତୋର ତ ଚୁଟି ହିଁ ନାହିଁ, ମୂଷା ଲାଞ୍ଜ ବି ୟାଠୁ ମୋଟା।
ଲୋ ନାନୀ, ନାନୀ, ଦେଖୁଛୁ ନା ଲୋ ଫୁଲେଇ ନାନୀକୁ? ନାନୀ ଲୋ, ନାନୀ ଲୋ, ନାନୀ, ତୁ ଉପରକୁ କେମିତି ଗଲୁ?
ମୁଁ ପୁରା ଷ୍ଟୁଲ ଉପରେ ଛିଡା ହେଇଛି, ନହେଲେ ମତେ କଣ ଦେଖାଯିବ ନା? ଦେଖୁଛୁ ନା ଲୋ ଫୁଲେଇକୁ, ଦି ଥାକିଆ ହାର ପକେଇଛି।
2000 ଖଣ୍ଡେ ନେଇଥିବ ମାଡ଼େ।
ପାଟିଟା ବନ୍ଦ କରୁନୁ, ନାଳ ଗଡ଼ିଗଲାଣି। ନାଇଁ, 2000 ଟଙ୍କା ନା ଛେନା। କାଲି ଯାଇଥିନି ଓଭରବ୍ରିଜକୁ, ଏଇ ହାର ସେଠି 60 ଟଙ୍କାରେ ମିଳୁଥିଲା, କିନ୍ତୁ ଦେଖିବୁ ଆସିଲେ କହିବେ 600 ଟଙ୍କା।
ଇଏ କୁଆଡ଼େ ଗଲା?
ଚା ଚା, ଦେଖିବା ଚା।
ମୋ ବିଷୟରେ କଥା ହଉଥିଲ ନା?
ଏ ତୋ ହାର କଥା କଥା ହଉଥିଲେ। ଦି ଥାକିଆ ହାର ବଢିଆ ହେଇଛି। ଖଣ୍ଡେ ଦୂରରୁ ବି ଚଳୁଥିଲୁ ଜାଣୁ। କେତେ ନେଇଛି?
ଲୋ ନାନୀ, 600 ଟଙ୍କା ନେଇଯିବା।
ଦେଖୁଛୁ ନା ଲୋ, ସେ ବିଲେଇର ହଜିଲା ବାଣ୍ଟ କେମିତି ତା ସବୁ କଥା ମାନୁଛି। ସେ ବସ୍ କହିଲେ ବସ୍, ଉଠ କହିଲେ ଉଠ।
ମୋ ମିଷ୍ଟର ତ କିଛି କାମକୁ ନୁହେଁ। ଗୋଟେ ଯୋଉ ବାଉଁଶ ବାଲା ପାଇଛନ୍ତି, ଖାଲି ତାକୁ ପଇସା ଦେବେ ବୋଲି ଆଗ ପଛ ଘୁରି ବୁଲୁଛନ୍ତି। ମତେ ଲାଗୁଛି କୋଉଦିନ ମୋ ଗହଣା ବିକିକି ତାକୁ ପଇସା ଦେଇଦେବେନି ତ।
ଫଟା କପାଳ, କିସ କରିବା ଆଉ କହ।
ଆରେ ଭାଇ, 5000 ଟଙ୍କା ଦେଇଥାନ୍ତ, ସେ ବାଉଁଶ ବାଲାକୁ ଦେଇଥାନ୍ତି।
ସବୁବେଳେ ଖାଲି ବାଉଁଶ ବାଲା ବାଉଁଶ ବାଲା। ଯାଇକି ସେ ବାଉଁଶ ବାଲାକୁ ବାହା ହେଇଗଲନି, ମତେ କାଇଁ ବାହା ହଉଥିଲ? ଦେଖିବ ଯାଅ, ସେ ବିଲେଇର ବର କେତେ କାମ କରୁଛି। ତମକୁ ଟିକେ କହିଲି ଘରଟା ପୋଛା ମାରିଦିଅ, ସେତିକି ବି କରୁନ।
କ'ଣ ହେଲା? ମୁଁ ପଛା ମାରିବି? ଆ ତତେ ମୋଡ଼ିକି ପଛା ମାରି ଦଉଛି। ବାହା ହେଲା ବେଳେ ବାପ ଘରୁ ନେଇ ଗୋଟେ ଚାକର ନେଇକି ଆସିଲୁଣି, ତୋର ଡେଲି ପଛା ମାରି ଦେଇଥାନ୍ତା। କ'ଣ ହେଲା? ଆରେ ଭାଇ, 5000 ଟଙ୍କା ଦେଇଥାନ୍ତା, ସେ ବାଉଁଶ ବାଲାକୁ ଦେଇଥାନ୍ତି।
ମୋ ଗୋଡ଼ ବିନ୍ଧୁଛି, ମୋ ମୁଣ୍ଡ ବହୁତ ବଥା ହଉଛି, ମୋ ପେଟ କାଟୁଛି।
ପେଟ କାଟୁଛି, ମୁଣ୍ଡ ବଥା ହଉଛି, ବାନ୍ତି।
ବହୁତ ଟିକେ ଟିକେ।
ମୁଁ ବାପା ହେବି, ବାପା ହେବି, ବାପା ହେବି, ବାପା ହେବି, ମୁଁ ବାପା ହେବି।
ବାପା ନା ଛେନା ଗୁଡ଼ଟା ହବ। ସବୁଦିନ ରାତିରେ ତ ଯାଇକି ତମ ମା ପଣସ କାନେ ଶୋଇବ, ବାପା କେତେବେଳେ ହବ? ହଉ ଛାଡ଼, ତୁମେ ଟିକେ ଘରଟା ଝାଡ଼ୁ ମାରି ଦିଅନ୍ତୁନି?
ହଉ, ତମେ ଝାଡ଼ୁଟା ଆଣିକି ଦିଅ, ମୁଁ ଝାଡ଼ୁ କରିଦେବି। ତମେ ଯାଇ ଘରେ ଆରାମ କର।
ହଉ, ହେଇନି ଝାଡ଼ୁ। ଭଲସେ ପୋଛା ମାରିଦେବ ହେଲା। ଏଇଟା ଯାଉଛି ନାନୀକୁ ସେଣ୍ଡ କରିବି। ସେ ଜାଣିନି, କାମ କରି ଜାଣିଲେ ସବୁ କାମ ହବ।
ଭାଉଜ ବୋଧେ ପକୁଡ଼ି ଛାଙ୍କୁଛନ୍ତି, ଯିବା।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା।
ଭାଉଜ, ଭାଉଜ, ଆରେ ଭାଇ ନା କିଏ? ହଁ ଭାଇ, କ'ଣ କରୁଛୁ?
ଏଇ ମୋବାଇଲରେ ମନ୍ମୟ ଦେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲି ଆଉ।
ଓହୋ ହୋ, ନା ନା, ଦେଖନ୍ତୁ। ଆଉ ଖିଆ ପିଆ ସରିଲାଣି ନା?
ହଁ, ଭାତ ଖିଆ ହେଇଥିଲା ଯେ କେତେବେଳେ ହଜମ ହେଇଗଲାଣି।
ଓହୋ ଭାଇ, ମୁଁ ସେ ଭାତ କଥା କହୁନି, ଇଭିନିଂ ଟାଇମ୍ରେ ଯୋଉ ଖାଆନ୍ତି ସ୍ନାକ୍ସ ପାଟିରେ ପକାନ୍ତି, ସେଇ କଥାଟା କହୁଥିଲି।
ଆଉ ଓହୋ,
ପାଗଟା ଯାହା ହେଇଛି ନା, ପକୁଡ଼ି ଟିକେ ମିଳିଗଲେ ପୁରା ଜମି ଯାଆନ୍ତା।
ଜମି ଯାଆନ୍ତା ନା ଆହୁରି କିଛି ହୁଅନ୍ତା?
ଗୋଟେ କଥା ବିଶ୍ୱାସ କରିବନି, ମୁଁ ପକୁଡ଼ି କେ ମନା କରିପାରେନି। ସ୍ନାକ୍ସ ଖାଲି ପକୁଡ଼ି ହିଁ ଖାଏ।
ଶଳା ଘରେ ମୁଢ଼ି ଖାଇବାକୁ ଥିବ କି ନାହିଁ, ପକୁଡ଼ି।
ଏଇଠି ଶୁଣୁଛ, ଚିଲି ସସ୍ ଦେବି ନା ଟମାଟୋ ସସ୍ ଦେବି?
ଟମାଟୋ ସସ୍। ଆକ୍ଚୁଆଲି ମୁଁ ରାଗ ଖାଏନି ତ।
ସିଏ ତତେ ନୁହେଁ, ମତେ ପଚାରୁଛି।
ଓହୋ,
ଆରେ ଭାଇ, ତମେ କେତେବେଳେ ଆସିଲ?
ଯେତେବେଳେ ତୁମେ ପକୁଡ଼ି ଛାଙ୍କୁଥିଲ।
ହେଁ?
ନା ନା, ଏଇ ଏବେ ଆସିଲି।
ଓହୋ, ହେଇ ନିଅ ତୁମ ପକୁଡ଼ି।
ପକୁଡ଼ି। ଭାଉଜ, ଯାହା କୁହ, ତମେ ପୁରା ମୋ ମନ କଥା ଜାଣି ଯାଉଛ। ଯେତେ ହେଲେ ବି ପକୁଡ଼ି ସାଙ୍ଗରେ ମୋ ସମ୍ପର୍କଟା ପୁରା ନିବିଡ଼।
ହୁଁ, ଜଣା ପଡୁଛି।
ଭାଇ, ପକୁଡ଼ିକୁ ମୁଁ ହାତରୁ ଦି ହାତ କରେ, ଆଉ ଯେତେ ସ୍ନେହରେ ମୋ ପାଇଁ ବନେଇକି ଆଣିଛନ୍ତି, ମୁଁ ଟିକେ ପେଟ ଭରି ଖାଇସାରେ। ଭାଉଜ, ତମେ ଯେମିତି ତମ ପକୁଡ଼ିଟା ପୁରା ସେମିତି ହେଇଛି। ହଉ, ଏଇ ନିଅ ପ୍ଲେଟ୍। ସେପଟେ ମୋ ପୁସିକେଟ୍ ୱେଟ୍ କରୁଥିବ, ମୁଁ ଯାଉଛି।
ଯେ କ୍ଷୀରି ଖାଇତେ ଇଚ୍ଛା ହଉଛି, ଚିନି ତ ନାହିଁ। ୟାଙ୍କୁ କହିମି ନେଇ ଆସିବେ। ହଁ, ନା ନା, ୟାଙ୍କୁ କହିଲେ ଫାଲତୁରେ ପଇସା ଖର୍ଚ୍ଚ ହବ। ନାନୀ ଘରକୁ ଯାଏ। ନାନୀ, ନାନୀ, ଏ ନାନୀ।
ନାନୀ ତୁମେ? ସେ ବିଲେଇ ପୁଣି କିଛି କାଣ୍ଡ କରିଥିଲା କି?
ହେ ନା ମ, ସିଏ କିସ କରିବ? ମୁଁ ଏରକ ଘର ଏକା ବସିଥିଲି, ସେଇ ଜାଗାରେ ଚାଲି ଆସିଲି। ଆଉ ତୁ ଖାଇସାରିଲୁଣି ନା?
ନା ମ, ରୋଷେଇ କରୁଛି ବା।
ଓହୋ ହୋ, ଏ ଶାଢ଼ୀଟା କେଇଠୁ ଆଣିଛୁ କି? ବଢିଆ ଲାଗୁଛି, ରଙ୍ଗଟା ପୁରା ମାନୁଛି ତତେ। ତୋ ଉପରେ ତ ଯାହା ବି ପିନ୍ଧେ ଏରକ ମାନେ। ଆଉ
ନାନୀ।
ଚିନି ଅଛି ନା?
ହଁ ଅଛି, ନବ ତ?
ହଁ, ଟିକେ ଦେଇଥାନ୍ତୁ।
ହଉ ରୁହ, ଆଣି ଦଉଛି।
ଆହା,
ହେଇ ନିଅ ଚିନି।
ଆସୁଛି ମୁଁ।
ଜାଣ ନାନୀ, ଏଇ ଶାଢ଼ୀଟା ନା ମୁଁ ନୂଆ ବର୍ଷରେ ଆଣିଥିଲି। ତାହେଲେ ମତେ ମାନୁଛି ନା?
ହଁ, ସେଇ ରୋଗ ଠିକ ଠାକ ଚଳିବ, ମୁଁ ଆସୁଛି।
ଓହୋ, ପୁଣି ସେ ପୋଡ଼ା ମୁହିଁ ଆସିଲାଣି। ମତେ ପୁଣି ଯାଇକି ଶାଢ଼ୀ ଗହଣା ସବୁ ଚେଞ୍ଜ କରିକି ଯାଇତେ ପଡ଼ିବ। ମଲା ମଣିଷ।
ପାଇଖାନା ସଫା କରୁଥିଲୁ ବୋଧେ?
କାଇଁ ନାଇଁ ତ, ସେଟା ତ ଚାକରାଣୀ ମାନେ କରନ୍ତି। ମୁଁ ତ ବସିକି ପ୍ଲାଜମା ଟିଭି କା ମୁଖଡ଼ା ତାଡ଼େ ଦେଖୁଥିଲି।
ହଁ, ତୁ ତୋର ଯାହା କରୁଛୁ କରୁଥା। ମୁଁ କିସ କହୁଥିଲି କହନା, ଆଳୁ ହବ ନା?
ହଁ ଅଛି, ନବ ତ?
ହଁ, ଦେଇଥାନ୍ତୁ ଏଇ ଫାଳେ ଅଧେ ଟିକେ।
ହଉ ରୁହ। ହେଇ ନିଅ ଆଳୁ।
ଆଉ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା। ମୁଁ କିସ କହୁଥିଲି କହନା, ଏ ଚିକେନ ଝୋଳଟା କରୁଛି ନା, ସେଥିରେ ଆଳୁ ଟିକେ ବେଶିକା ପକେଇନେ ତରକାରୀଟା ଭଲ ଲାଗେ, ବୁଝିଲୁ? ନା ନା, ଥାଉ, ମୁଁ ଏଇ ଦିଟାର ଚଳେଇଦେମି। ନାହିଁ ଯଦି ଥାଉ, ଚଳେଇଦେମି ମୁଁ ଏଇଥର। ହଉ, ମୁଁ ଆସୁଛି, ଆସୁଛି, ମୁଁ ଆସୁଛି। ଆଉ କିସ କହୁଥିଲି କହନା, 2 ଟଙ୍କିଆ ଗରମ ମସଲା ହବ?
ଲୋ ନାନୀ, ସେ ଆଗରେ ରଘୁର ଗ୍ରୋସରୀ ଦୋକାନକୁ ଚାଲି ଯାଉନୁ, 2 ଟଙ୍କିଆ କି 50 ଟଙ୍କିଆ ଗରମ ମସଲା ଦବ।
ହଉ ହଉ, ତୁ ଘରେ ଯାହା ଅଛି ଦଉନୁ, ମୁଁ ସେଇଥିରେ ଚଳେଇଦେମି। ଯା ନେଇ ଆଇବୁ। ଆହା, ଶୁଣ ଶୁଣ, ଆସିଲା ବେଳକୁ ଧନିଆ ପତ୍ର ଟିକେ ନେଇ ଆସିବୁ। ତୋର।
ତରକାରୀ ଉପରେ ଟିକେ ପକେଇଦେଲେ ବଢିଆ ବାସ୍ନା ଆସିବ।
ଫ୍ରିଜରେ କିଲେ ସଜନା ଶାଗ ଅଛି, ଆ ନେଇଯିବୁ, ଚାଲ ଚାଲ ଚାଲ।
ନାନୀ, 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 ଝାଡୁର ମାରିବୁ ନା କିସ?
ନା ନା ନାନୀ, ତମକୁ କାଇଁ ମାରିବି କହିଲ?
ଏ ନାନୀ, ଝାଡୁଟା କୋଉଠୁ ଆଣିଥିଲୁ କି? ବଢିଆ ହେଇଛି ତ।
ଆଳୁ ଦରକାର କି? ନା ନା, ଆଳୁ ତ ଆରଥର ନେଇକି ଯାଇଥିଲ, ଏଥର ନିହାତି ପିଆଜ ଦରକାର ଥିବ। ଖାଲି ପିଆଜ ଗୋଟେ ନେଇକି ଯିବ ନା, କଞ୍ଚା ଲଙ୍କା ଦିଟା ବି ସାଙ୍ଗରେ ନେଇଯାଅ। କାଲି ସେ ମେଞ୍ଚେ ଗୋଟେ କଞ୍ଚା ଲଙ୍କା ଆଣିଛନ୍ତି, ସବୁ ତକ ତମେ ନେଇଯାଅ ହେଲା।
ତୁ କହୁଛୁ କିସ? ମୁଁ ସବୁବେଳେ ମାଗିକି ଖାଏ? ତାମାନେ ତୁ କହିତେ କିସ ଚାହୁଁଛୁ ମୁଁ ମାଗିଖିଆ?
ନାଇଁ ମୋ ନାନୀ, ମୁଁ ଏ କଥା କେତେବେଳେ କହିଲି କହିଲ? ପଡୋଶୀ ଯଦି ପଡୋଶୀ କାମରେ ନ ଆସିବେ ଆଉ କିଏ ଆସିବ?
ଇଲୋ ସେଇଆ ପା, ତୁ ଜାନା ମୋ ପାଇଁ ଟିକେ ଜଲ୍ଦି ଯାଇକି ଅଦା ରସୁଣ ପେଷ୍ଟ କରି ଆଣିବୁ। ଏ ଶୁଣ, ମୁଁ କଢ଼ାର ତେଲ ଗରମ କରତେ ପକେଇ ସାରିଲା ବେଳକୁ ଦେଖୁଛି, ଇଲୋ ଇଲୋ, ମୋର ଅଦା ନାହିଁ କି ରସୁଣ ବି ନାହିଁ। ଏ ମୋର ନଥିଲେ କିସ ହେଲା, ମୋ ନାନୀର ତ ଅଛି ନା। ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ତୋ ପାଖକୁ ଚାଲି ଆସିଲି। ତୁ ଯା ନା ଟିକେ ମୋ ପାଇଁ ଅଦା ରସୁଣ ପେଷ୍ଟ କରି ଆଣିବୁ, ଯା।
ହଁ ଲୋ, ଖାଲି ଅଦା ରସୁଣ ପେଷ୍ଟ ନବ ନା, ଆମ ଫ୍ରିଜରେ କିଲେ କଳମ ଶାଗ, କିଲେ ସଜନା ଶାଗ, ସବୁ ପରିବା ଅଛି, ସବୁ ଫ୍ରିଜରୁ ତମେ ଖାଲି କରିଦିଅ। ଆସ, ସବୁ ତମର, ଆସ ଆସ।
ହଇରେ ବିଲେଇ, ତତେ ଦେଖାଯାଉନି ଏଠି ଆମ ଲୁଗା ଶୁଖୁଛି?
ଅନ୍ଧ ହେଇଛୁ? ସରି ନାନୀ, ମୁଁ ଦେଖିନଥିଲି।
ସରି ନା, ଉଠ, ଏଠି ମୋ ଲୁଗା ଶୁଖିବ, ଉଠ ଉଠ।
ଏଠି ମୋ ଲୁଗା ଶୁଖିବ, ଏଟା ମୋ ତାର।
ଏଟା ମୋ ତାର, ଏଠି
ଗତ ବର୍ଷ ଏଇ ଦିନ ଏଇ ମାସ ଏଇ ତାରିଖରେ ମୁଁ ଏଇ ତାର ଲଗେଇଥିଲି।
କଣ ହେଲା? ମୋ ମମି ମତେ ଏ ତାରଟା ଗିଫ୍ଟ କରିଥିଲେ।
ତୋ ମମି ତତେ ଟାଟା ସ୍କାଏ ତାର ଗିଫ୍ଟ କରିଥିଲେ? ଇଲୋ ଦେଖୁନୁ ଲୋ, ଆମ ଟାଟା ସ୍କାଏ ଛତା ଉଡୁଛି। କହିଲା କି ନା ଏଇଟା ମୋ ତାର, ମୋ ଲୁଗା ଶୁଖିବ।
ଲୋ, ଏଇଟା ମୋ ତାର। କହିଲି ନା ଏଇଟା ମୋ ତାର।
ନା, ଏଇଟା ମୋ ତାର, ଏଠି ମୋ ଲୁଗା ଶୁଖିବ।
ସରି ନା, ମୁଁ ଜାଣିଥିଲି ଏମିତି କେବେ କରିଥାନ୍ତି କି?
କଣ ହେଲା? ସରି? ତୁ ଗୋଟେ ଘୁଷୁରୀ, ସଂସ୍କାର ବୋଲି ତ କିଛି ବି ନାହିଁ।
କଣ ହେଲା ସଂସ୍କାର? ତମେ ତ ମତେ ସଂସ୍କାର କଥା କୁହନି। ତମେ ଦି ମୂଷା ହାତୀ ଯେତେବେଳେ ମୋ ନାଁରେ ବସିକି ଚୁଗଲି କର, ସେତେବେଳେ ତମ ସଂସ୍କାର କେଠି ଯାଇଥାଏ? ହଁ,
ମତେ କଣ ଅନଉଛ? ତୁମେ ଦି ଡାହାଣୀ ଯେତେବେଳେ ମୋ ଗହଣା ବିଷୟରେ ବସିକି ଚୁଗଲି କରୁଥ ସେତେବେଳେ।
ଆଚ୍ଛା ଆଚ୍ଛା, ଏବେ ମୁଁ ଡାହାଣୀ ହେଇଗଲି। ଆଉ ତୁମେ ଦିଟା ଚିରକୁଣି ଯେତେବେଳେ ମୋ ସୁନ୍ଦରିଆ ଚୁଟିରୁ ନଜର ପକାଅ, ସେତେବେଳେ ଡେଲି ମୋର ତୁମ ଦି ଜଣଙ୍କ ପାଇଁ 150ଟା ଚୁଟି ଝଡୁଛି। ନା ବାଦାମ ତେଲ ନା ସେ ପିଆଜ ତେଲ କିଛି କାମ ଦଉନି।
ଆଉ ଆହୁରି ନାନୀ କହୁଥିଲେ ତମ ଚୁଟିରେ କାଳେ ନିଆଁ ଲଗେଇକି ଜଳେଇ ଦେବେ।
କଣ କହିଲୁ? ନାନୀ କହୁଥିଲେ? ଆଉ ଯେତେବେଳେ ତୋ ମରଦ ଯେତେବେଳେ ଖାଇବା ଲୋଭରେ ଆସିକି ଦିନି ମୋ ପାଖରୁ ପକୁଡି ଖାଉଥାଏ।
ଓହୋ, ତୋ ସ୍ୱାମୀ ଯେତେବେଳେ ଗଣ୍ଡା ହାତୀ ଭଳିଆ 5000 ଟଙ୍କା 5000 ଟଙ୍କା ମାଗି ବୁଲୁଥାଏ ସେତେବେଳେ।
ଏଇ, ମୋ ସ୍ୱାମୀ ବିଷୟରେ କିଛି କହିବୁନି, କହିଦେଲି।
ଓହୋ, ତୁ ମୋ ସ୍ୱାମୀ ବିଷୟରେ କାହିଁ କହିଲୁ? ମୋ ସ୍ୱାମୀ ବିଷୟରେ କିଛି କହିଲୁ?
ଉଠା, ଏଠି ମୋ ତାର ଲୁଗା ମୋର ଶୁଖିବ। ଏଠି ମୋ ଲୁଗା, ମୋ ଲୁଗା, ଏଠି ମୋ ଲୁଗା ଶୁଖିବ, ମୋ ଲୁଗା
ଏଇଟା ମୋ ଲୁଗା ଶୁଖିବ। ଏଇଟା ମୋ ତାର, ମୋ ଲୁଗା ଶୁଖିବ।
ମୋର ଆଲୋ।
ଶୁଖିବ। ବିଲେଇ କିଛି ଜାଣିନି।
କେହି ଲୁଗା ଶୁଖେଇବନି।